ବନ୍ଧୁ ହେ ବିବେଚ, ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ, ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋଚ୍ଚ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 25 ପଦରେ ଆମେମାନେ ଏହିପରି ପାଠ କରୁ, ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଶିକ୍ଷା ଦେଇ କହନ୍ତି ଯେ ଯେ କେହି ତାହାଙ୍କ ଶିକ୍ଷା ଶ୍ରବଣ କରି ତଦନୁସାରେ କାର୍ଯ୍ୟ କରେ, ସେ ବୁଦ୍ଧିମାନ ଲୋକ ସଦୃଶ, ଯିଏ ଆପଣା ଗୃହ ପଥର ଉପରେ ନିର୍ମାଣ କଲା। ଯେତେବେଳେ ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେଇ ଘରକୁ ଧକ୍କା ମାରିଲା, ତଥାପି ତାହା ପଡ଼ିଲା ନାହିଁ। କାହିଁକି? କାରଣ ତାହାର ମୂଳଦୁଆ ପଥର ଉପରେ ଥିଲା। ବଢ଼ି ଗୁଣାତ୍ମକ ସମସ୍ୟା ଗୁଡ଼ିକର ସୂଚନା ଦିଏ। ମନୁଷ୍ୟ ଜନ୍ମରୁ ପାପୀ ହୋଇଥିବାରୁ ତାହାର ନୈତିକ ପତନ ହୋଇଅଛି, ଯାହାର ପ୍ରଭାବ ତାହାର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଦୃଶ୍ୟମାନ ହୁଏ। ମନୁଷ୍ୟ ସ୍ୱାର୍ଥପର, ଲୋଭୀ, ଅସାଧୁ ଓ ଶଠ ପ୍ରକୃତିର ହୋଇଯାଇଛି। ସେ ତ ସମସ୍ତ ପ୍ରକାର ଅଧର୍ମ, ଦୁଷ୍ଟତା, ଛଳ, କପଟ ଓ ଈର୍ଷାରେ ପରିପୂର୍ଣ୍ଣ ହୋଇଅଛି। ସେ ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ଈଶ୍ୱରଙ୍କ ଘୃଣାକାରୀ, ଆତ୍ମପ୍ରିୟ, ଧନଲୋଭୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କ ଅବାଧ୍ୟ, ନିର୍ବୋଧ, ବିଶ୍ୱାସଘାତକ, ଦୟାହୀନ ଓ ଦାମ୍ଭିକ ହୋଇଅଛି। ତେବେ ମନୁଷ୍ୟକୁ ଏହି ସମସ୍ତ ପାପ ଓ ତାହାର ଦଣ୍ଡରୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତରେ ଅବତୀର୍ଣ୍ଣ ହୋଇ କ୍ରୁଶରେ ବଳିଦାନ ହେଲେ। ପୁଣି ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ଯେପରି ଯିଏ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ ସେ ପରିତ୍ରାଣ ପ୍ରାପ୍ତ ହୁଏ ଓ ପାପର ପରିଣାମରୁ ରକ୍ଷା ପ୍ରାପ୍ତ ହୁଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ନିମନ୍ତେ ଆମର ଏହି ପ୍ରାର୍ଥନା।